ସ୍ୱାୟତ୍ତ ଶାସନ ଦିବସ ପାଳନ ଉପଲକ୍ଷେ ବୌଦ୍ଧ ଏନ୍ଏସି ପକ୍ଷରୁ ସ୍ଥାନୀୟ କଚେରୀ ପଡ଼ିଆଠାରେ ଏନ୍ଏସି ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। 4 ଦିନ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଜୟ ଭୈରବୀ କ୍ଲବ ଓ ବୁଟୁପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସଂଘର୍ଷପୂର୍ଣ୍ଣ ଖେଳରେ ଜୟ ଭୈରବୀ କ୍ଲବ 1-0ରେ ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ଗୋଲ୍ଡେନ୍ କ୍ଲବ ବାପୁଜୀ ନଗର ଓ ପଞ୍ଚମ ଆଇଆର୍ବି ବାଟାଲିୟନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଆଇଆର୍ବି ଦଳ 1-0 ଗୋଲରେ ବିଜୟୀ ହୋଇଥିଲା। ଅତିଥି ଭାବରେ ବୌଦ୍ଧଗଡ଼ ଏନ୍ଏସି ଉପାଧ୍ୟକ୍ଷା ସୁଭାଷିନୀ ସେଠୀ, ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍କୁ ରେଫରୀ ଭାବରେ ସଲିଲ ବେହେରା, ସାଗର ବେହେରା, ପପୁନ ବେହେରା ପରିଚାଳନା କରିଥିଲେ। ଡୋଳାବାଲି ଛକ ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କଣ୍ଟାମାଲ ଥାନା ଲମ୍ବସରୀ ପଞ୍ଚାୟତ ଖମାର ରାସ୍ତାର ଡୋଳାବାଲି ଛକ ନିକଟରେ ଗତ ରବିବାର ରାତିରେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ବାବୁଲି ଦେହୁରିଆଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଡୋଳାବାଲି ଛକଠାରେ ହୋଇଥିବା ଗୁଳିମାଡ଼ ଘଟଣାରେ 2 ଜଣ ଯୁବକ ଆହତ ହୋଇଥିଲେ। ଆହତ ଯୁବକଦ୍ୱୟ ହେଲେ ଖମାର ଗ୍ରାମର ଗଦାଧର ବଣ୍ଡକି ଓ ସୁଜିତ ଜଗଦଲା। ଉଭୟ ଯୁବକ ନିଜ ଗ୍ରାମକୁ ଫେରୁଥିବା ବେଳେ ଡୋଲାବାଲି ଛକ ନିକଟରେ କୌଣସି କାରଣକୁ ନେଇ ପିଣ୍ଡାପଦର ଗ୍ରାମର ବାବୁଲି ଦେହୁରିଆ ନାମକ ଜଣେ ଯୁବକ ଗୁଳି ଚଳାଇଥିଲେ। ଗୁଳିରେ ଗଦାଧର ଆହତ ହୋଇଥିବା ବେଳେ ସୁଜିତଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣା ଘଟାଇ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ପୋଲିସ ତଦନ୍ତ କରି ଯୁବକଙ୍କୁ ପିଣ୍ଡାପଦର ଗ୍ରାମରୁ ଗିରଫ କରିଥିଲା। ପୂର୍ବ ଶତ୍ରୁତାକୁ ନେଇ ଗୁଳି ଫୁଟିଥିବା ଓ ଆକ୍ରମଣ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ କହିଛନ୍ତି। ବାଇକ୍କୁ ଧକ୍କା ଦେଲା ବୋଲେରୋ, ଘଟଣାସ୍ଥଳରେ ଶିକ୍ଷକଙ୍କ ମୃତ୍ୟୁ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ନମ୍ବର 57ର ବାଣୀଗୋଛା ଥାନାର ଦୁର୍ଗାପ୍ରସାଦ ବୁଲାଣିଠାରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ମର୍ମନ୍ତୁଦ ଦୁର୍ଘଟଣାରେ ବୌଦ୍ଧ ଜିଲ୍ଲା ଜହ୍ନାପଙ୍ଗ ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କ ମୃତ୍ୟୁ ହୋଇଛି। କଟକ ଜିଲ୍ଲା ନରସିଂହପୁର ଥାନା ଫୁଲପଡ଼ା ଗାଁର ଶିକ୍ଷକ ଦେବୀଦତ୍ତ ବେହେରା ନିଜ ବାଇକ୍ ଯୋଗେ ଗାଁରୁ ବୌଦ୍ଧ ଜିଲ୍ଲାର ଜହ୍ନାପଙ୍ଗ ଉଚ୍ଚ ବିଦ୍ୟାଳୟକୁ ଯାଉଥିଲେ। ବରଗଡ଼ରୁ ଭୁବନେଶ୍ୱର ଯାଉଥିବା ଏକ ବୋଲେରୋ ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଗାଡ଼ି ଦୁଇଟି ଚୁରମାର ହୋଇଯାଇଥିବା ବେଳେ ଯୁବ ଶିକ୍ଷକ ଦେବୀଦତ୍ତ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବାଣୀଗୋଛା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ ଓ ବୋଲେରୋକୁ ଜବତ କରିବା ସହିତ ଏ ସମ୍ପର୍କରେ ଏକ ମାମଲା ରୁଜୁ କରିଥିଲା। ଏହା ସହିତ ପୋଲିସ ମୃତକ ଦେବୀଦତ୍ତଙ୍କ ଶବକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଯୁବ ଶିକ୍ଷକଙ୍କ ମୃତ୍ୟୁ ଖବର ପାଇ ଜହ୍ନାପଙ୍ଗ ଉଚ୍ଚ ବିଦ୍ୟାଳୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ କୌଶଳ ରଥକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି। ଆସନ୍ତାକାଲି 28 ତାରିଖ କଲେକ୍ଟରେଟ୍ଠାରେ ଏହି କୌଶଳ ରଥର ଆନୁଷ୍ଠାନିକ ଶୁଭାରମ୍ଭ ହେବ। ପରେ ଧାର୍ଯ୍ୟ ସୂଚୀ ଅନୁଯାୟୀ ଏହା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବ। ଓଡ଼ିଶାର ଯୁବପିଢ଼ିଙ୍କୁ ମାଗଣାରେ ଡିଜିଟାଲ ଶିକ୍ଷା ଏବଂ ସେମାନଙ୍କ ମଧ୍ୟରେ ଡିଜିଟାଲ କାରବାରକୁ ବୃଦ୍ଧି କରାଯିବ। ଛାତ୍ରଛାତ୍ରୀମାନଙ୍କର କୌଶଳ ଭିତ୍ତିକ ଶିକ୍ଷାରେ ଆଗ୍ରହ ବଢ଼ାଇବା ନିମନ୍ତେ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଶୁଭାରମ୍ଭ କରାଯାଇଥିବା କୌଶଳ ରଥ ସମଗ୍ର ରାଜ୍ୟ ପରିଭ୍ରମଣ କରୁଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ସଂଯୁକ୍ତ ଏହି କୌଶଳ ରଥ ଚଳିତ ମାସ 28 ତାରିଖରୁ 4 ଦିନ ବ୍ୟାପୀ ବୌଦ୍ଧ ଜିଲ୍ଲା ପରିଭ୍ରମଣ କରିବ। ଏନେଇ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ପୂର୍ବରୁ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କୌଶଳ ରଥ ଗସ୍ତ କରିବାକୁ ଥିବା ଜିଲ୍ଲାର ବିଭିନ୍ନ ଶିକ୍ଷା ଓ ବୈଷୟିକ ଅନୁଷ୍ଠାନଗୁଡ଼ିକ ପାଇଁ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ରୂପରେଖ ଆଲୋଚନା କରାଯାଇ ଧାର୍ଯ୍ୟ କରାଯାଇଥିଲା। ସମଗ୍ର ବୌଦ୍ଧ ଜିଲ୍ଲାରେ ଆଜି ନନ୍ଦ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ଗତକାଲି ରୀତିନୀତି ସହ ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଥିଲା। ଆଜି ବୌଦ୍ଧ ସହରର ଐତିହାସିକ ମଦନମୋହନ ମନ୍ଦିର ସମେତ ସମଗ୍ର ଜିଲ୍ଲାରେ ନନ୍ଦ ଉତ୍ସବ ପାଳନ ହୋଇଛି। ଶହ ଶହ ସଂଖ୍ୟାରେ ଭକ୍ତମାନେ ଶ୍ରୀରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ବିମାନରେ ଧରି ସଂକୀର୍ତ୍ତନ ସହ ସହର ଗ୍ରାମ ପରିକ୍ରମା କରିଛନ୍ତି। ଭକ୍ତମାନେ ଶ୍ରୀରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି। ନନ୍ଦ ଉତ୍ସବ ପୁରପଲ୍ଲୀରେ ଥିବା ରାଧାକୃଷ୍ଣ ଓ ଭାଗବତ ମନ୍ଦିରଗୁଡ଼ିକରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ସେହିପରି ବୌଦ୍ଧ ଜିଲ୍ଲା ଯାଦବ ସମାଜ ପକ୍ଷରୁ ନଗର ସଂକୀର୍ତ୍ତନ କରାଯାଇ ନନ୍ଦ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ବୌଦ୍ଧ ସହରସ୍ଥିତ ଖଲିଆ ବଗିଚା ସାହିଠାରେ ଥିବା ମଣ୍ଡପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରାଯାଇଥିଲା।
ଏଥିରେ ବୌଦ୍ଧ ସହରରେ ଥିବା ସମସ୍ତ ଯାଦବ ସମାଜର ଲୋକ ଅଂଶଗ୍ରହଣ କରିଥିଲେ। ସେହିପରି ଦାନିସାହିରେ ଥିବା ରାଧାମାଧବ ମନ୍ଦିରଠାରେ ଆନନ୍ଦ ଉଲ୍ଲାସର ସହ ଗତକାଲି ଜନ୍ମାଷ୍ଟମୀ ପାଳନ କରାଯାଇଥିବା ବେଳେ ଆଜି ନନ୍ଦ ଉତ୍ସବ ପାଳନ କରାଯାଇଛି। ମନ୍ଦିରର କର୍ମକର୍ତ୍ତା, ଶତାଧିକ ଶ୍ରଦ୍ଧାଳୁମାନେ ସଂକୀର୍ତ୍ତନ ସହ ନଗର ପରିକ୍ରମା କରିଥିଲେ। ଇଚ୍ଛାପୁର ଗ୍ରାମର ନାବାଳିକା ଅପହରଣ ମାମଲାର ରାୟ ଆଜି ଘୋଷଣା ହେବା ସହିତ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ ଦିଆଯାଇଛି। ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ପେଶାଲ ଜଜ୍ ସରୋଜିନୀ ପତି ଏକ ନାବାଳିକା ଅପହରଣ ମାମଲାର ବିଚାର କରି ରାୟ ଶୁଣାଇଥିଲେ। 2022 ମସିହା ଜୁନ୍ 4 ତାରିଖରେ ବୌଦ୍ଧ ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ଅଭିଯୁକ୍ତ କୃଷ୍ଣଚନ୍ଦ୍ର କଅଁର ଜନୈକା ନାବାଳିକା ଛାତ୍ରୀକୁ ପ୍ରଲୋଭନ ଦେଖାଇ 48,000 ଟଙ୍କା ଧରି ପଳାଇଥିଲା। ଟଙ୍କା ସରିଯିବା ପରେ ନାବାଳିକାକୁ ଆଣି ଛାଡ଼ି ଦେଇଥିଲା। ପୁନର୍ବାର ନାବାଳିକା ଜଣକ ବିଦ୍ୟାଳୟକୁ ଯାଉଥିବା ବେଳେ ଅଭିଯୁକ୍ତ ରାସ୍ତାରୁ ତାକୁ ଅପହରଣ କରି ନେଇ ଫେରାର ହୋଇଯାଇଥିଲା। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାମଲାଟି ସ୍ପେଶାଲ ଜଜ୍ଙ୍କ ଅଦାଲତରେ ସ୍ପେଶାଲ କେସ୍ ହୋଇ ବିଚାର ହୋଇଥିଲା। ମାମଲାରେ ସରକାରଙ୍କ ପକ୍ଷରୁ 18 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ବିଚାରପତି ନିଜ ରାୟ ଶୁଣାଇଥିଲେ। ମାମଲାକୁ ସରକାର ପକ୍ଷରୁ ସ୍ପେଶାଲ ପିପି ଧୁରିଣ କୁମାର ଦେହୁରୀ ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା ଯୋଗୀନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଯୋଗୀନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ 30ଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଛି। ଯୋଗୀନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 109 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 92 ଗୋଟି ବ୍ୟକ୍ତିଗତ ମାମଲା ଓ 17 ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ଏହି ଶିବିରରେ 30 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଶିବିରରେ 2 ଜଣଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଶିବିରରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।